ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2 ଶ୍ଲୋକ 39 ଓ 40। ଏଷା ତେ ଅବିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେ ତ୍ୱିମାಂ ଶୃଣୁ ବୁଦ୍ଧିଯୁକ୍ତୋ ଯୟା ପାର୍ଥ କର୍ମବନ୍ଧಂ ପ୍ରୟାସ୍ୟସି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ତୁମକୁ ବର୍ତ୍ତମାନ ମୁଁ ଯାହା ବି ଶ୍ଲୋକ ବୁଝେଇଲି, ଏହି ସବୁ ମୁଁ ତୁମକୁ ଜ୍ଞାନ ଯୋଗ ଦୃଷ୍ଟିରୁ ବୁଝେଇଲି। ବର୍ତ୍ତମାନ ତୁମେ ଏହାକୁ କର୍ମଯୋଗ ଦୃଷ୍ଟିରୁ ଶୁଣ। ଏହି କର୍ମଯୋଗ ଯୁକ୍ତ ବୁଦ୍ଧିରେ ତୁମେ ଯୁକ୍ତ ହେଲେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ଅର୍ଥାତ୍ ତୁମ ମନରେ ଯେଉଁ ଭୟ ଅଛି ଯେ ମୁଁ ଯଦି ମୋର ସ୍ୱଜନ ହୃଦୟମାନଙ୍କୁ ଏହି ଯୁଦ୍ଧରେ ମାରିଦେବି, ତାହେଲେ ମୋତେ ପାପ ଲାଗିବ, ଏହି ବୁଦ୍ଧିରେ ଯୁକ୍ତ ହେଲେ ତୁମେ ଜାଣିବ ଯେ ସେହି କର୍ମରୁ ପାପ ମିଳୁ କି ପୁଣ୍ୟ ମିଳୁ, ତୁମେ ତାହାର କର୍ମବନ୍ଧନରେ ହିଁ ପଡ଼ିବ ନାହିଁ। ଏହି ବୁଦ୍ଧି ଦ୍ୱାରା ତୁମେ ସେଇ କର୍ମବନ୍ଧନକୁ ସବୁଦିନ ପାଇଁ ନଷ୍ଟ କରିଦେଇପାରିବ। ନେହା ବିକ୍ରମ ମନାସୋ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଏହି କର୍ମଯୋଗର ଆରମ୍ଭରେ ବୀଜର ନଷ୍ଟ ହୋଇନଥାଏ କି ଏଥିରୁ ବିପରୀତ ଫଳର ଦୋଷ ବି ମିଳିନଥାଏ। ବରଂ ଏହି କର୍ମଯୋଗ ରୂପକ ଧର୍ମର ସାମାନ୍ୟ ସାଧନା ଯୋଗୁଁ ତୁମେ ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ମଧ୍ୟ ରକ୍ଷା ପାଇଯାଇଥାଅ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।